ସାରା ରାଜ୍ୟରେ ଚାଲିଛି ଶାରଦୀୟ ମା ଦୁର୍ଗାଙ୍କର ପୂଜା। ଅନ୍ୟ ବର୍ଷ ଭଳି ଏବର୍ଷ ମଧ୍ୟ ପୂଜା କରୁଛନ୍ତି, କିନ୍ତୁ କାହା ମନରେ ସରାଗ ନାହିଁ। କାରଣ ଚଳିତ ବର୍ଷ କରୋନା ପାଇଁ ସବୁ ପୂଜା ମଣ୍ଡପ ଖାଁ ଖାଁ। ସରକାରୀ ନିୟମ ଅନୁଯାୟୀ ମାଆଙ୍କର ପୂଜା ବିଧିବଦ୍ଧ ଭାବେ ଚାଲିଛି। ହେଲେ ମାଆଙ୍କର ଦର୍ଶନରେ ମାସ୍କ ପରିଧାନ କରି ସାମାଜିକ ଦୂରତା ବଜାୟ ରଖିବା ସହିତ ଗୋଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାଇକ।
ଦୁର୍ଗା ପୂଜାଙ୍କ ଚାଲିଛି, ଅଞ୍ଚଳବାସୀ କିଭଳି ଭାବରେ ଶୁଭେଚ୍ଛା ରହିବ, ସେ ବିଷୟରେ ଆପଣଙ୍କର ତରଫରୁ ଆମେ ନେବା ପାଇଁ ଚାହୁଁଛୁ।
ପବିତ୍ର ଦୁର୍ଗା ପୂଜାର ଶୁଭ ଅବସରରେ ଗୋଲାମୁଣ୍ଡା ବ୍ଲକ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ, ମା, ଭାଇ ଓ ଭଉଣୀମାନଙ୍କୁ ଏହି ପବିତ୍ର ଦଶହରା ପୂଜା ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା ଦୁର୍ଗା ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ଏହି ଯେଭଳି 19 ଆଜି ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହେଇଛି, ଏହି କୋଭିଡ଼-19 ପାଇଁ ସମସ୍ତଙ୍କୁ ମୋର ଅନୁରୋଧ କରିବି, ଜିଲ୍ଲା ସମସ୍ତଙ୍କୁ ମୋର ଅନୁରୋଧ କି ସମସ୍ତେ ଦୂରତ୍ୱ ବଜାୟ ରଖ, ମାସ୍କ ପିନ୍ଧି କରି ନିଜର ଜୀବନକେ ନିଜେ ହିଁ ସୁରକ୍ଷିତ ରଖ କି କହିକରି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିକରି ନମସ୍କାର।
ଧନ୍ୟବାଦ।